ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର 30 ନମ୍ବର ଦିନ। 30 ନମ୍ବରରେ ବାର୍ଡ଼ କିପରି ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ଏବଂ ଫାର୍ମରେ ଆଜି କାମ କ'ଣ ରହିଲା ଆପଣଙ୍କୁ ଜଣେଇବି, ମେଡ଼ିସିନ କ'ଣ ଲଗେଇଲୁ ଜଣେଇବି, ସବୁକିଛି ଆପଣଙ୍କୁ ଜଣେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ପ୍ରତିଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ୟୁଟ୍ୟୁବରେ, ଡେ ୱାଇଜ୍ ଡେ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ଆମେ ଅପଲୋଡ଼ କରୁ କରୁ ପହଞ୍ଚିଯିବ ଦେଖିବା ପାଇଁ। ବର୍ତ୍ତମାନ ଆମେ ଫାର୍ମ ଭିତରେ ଯିବା, ମୁଁ ଆପଣଙ୍କୁ ବୁଲିକି ଦେଖେଇବି। ଆପଣଙ୍କରକୁ ମୋର ଗୋଟେ ପ୍ରଶ୍ନ ରହିବ, ଆପଣଙ୍କ ହିସାବରେ ବାର୍ଡ଼ କେତେ ଦିନରେ ଥିନିଂ ତ ଆମେ କରିବା, ଯେତେ ଶୀଘ୍ର ଚେଷ୍ଟା କରିବା ଆମେ ଥିନିଂ କରିଦେବା 20% ବାର୍ଡ଼। କେତେ ଦିନ ବାର୍ଡ଼ ଉଠାଇବାଟା ଠିକ୍ ହେବ? କାରଣ ବର୍ତ୍ତମାନ ତ ଟିକେ ଥଣ୍ଡା ପଡ଼ିଲାଣି। ବାର୍ଡ଼ 40 ଦିନ 42 ଦିନ ରଖିଲେ ରେଜଲ୍ଟ ଖସିବ କି ବଢ଼ିବ, କଷ୍ଟିଂ ଭଲ ହେବ କି ଖରାପ ହେବ, ସେଇଟା ଆପଣ ମୋତେ ଟିକେ ମେସେଜ୍ କରନ୍ତୁ। କେତେ ଦିନ ବାର୍ଡ଼ ଲିଫ୍ଟିଂ କରିବାଟା ଠିକ୍ ହେବ, ସେ ହିସାବରେ ଆମେ କହିବା ଲିଫ୍ଟିଂ କରାଇବା। ତ ଥିନିଂ ଆମେ ଯେତେ ଶୀଘ୍ର ହେବ 20% ବାର୍ଡ଼ ଖାଲି କରିଦେବା, ଆଉ ଅବଶିଷ୍ଟ ବାର୍ଡ଼ ଯେଉଁ ରହିଯିବ ସେଇଟାକୁ ଆମେ କେତେ ଦିନରେ ଉଠାଇବା? ଯଦି ଫାର୍ମକୁ ଆମେ ଫାଙ୍କା ଦେଉଛେ, ବାର୍ଡ଼ ଗ୍ରୋଥ୍ ହେବେ। ମୋତେ ତ ଲାଗୁଛି ଟିକେ ବାର୍ଡ଼ ରଖିବା ପାଇଁ ଇଚ୍ଛା ହେଉଛି। ଦେଖିବେ ଆପଣମାନେ ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେତେ ଦିନ ବାର୍ଡ଼ ରଖିବାଟା ଉଚିତ ହେବ। ମେଡ଼ିସିନ ଉପରେ ଯଦି ଆମେ କଥା ହେବା, ଆମର ଆଜି ମେଡ଼ିସିନ ଦିଆଗଲା, ସକାଳେ ଦିଆଯାଇଥିଲା ଲିଭର ଟନିକ୍। ଲିଭର ଟନିକ୍ରେ ସକାଳେ ଦିଆଯାଇଥିଲା ଯେଉଁଟା ହେପାଟୋ କେୟାର। ଆଜି ରାତିରେ ଦିଆଗଲା ଜିପ୍ରୋମିନ୍, ହେପାଟୋ କେୟାର ଜିପ୍ରୋମିନ୍। ଏଇଟା କଣ୍ଟିନ୍ୟୁ ବର୍ତ୍ତମାନ ଚାଲିବ। କଣ୍ଟିନ୍ୟୁ କହିଲେ ଜିପ୍ରୋମିନ୍ ତ ମୋର ସବୁବେଳେ ଚାଲିଛି, 50 ml ଲେଖା ଚାଲିଛି, ଏଇଟା କଣ୍ଟିନ୍ୟୁ ଚାଲିଛି। ଏବଂ ଲିଭର ଟନିକ୍ 2 ଦିନ ଅଫ୍ ଥିଲା, ଏବେ 2 ଦିନ କଣ୍ଟିନ୍ୟୁ ହେବ, ପୁଣି ତାପରେ ବନ୍ଦ ହେବ। ଆଜି ହଁ, ଆଉ ଗୋଟେ କଥା ଦେଖିପାରୁଥିବେ, ଆମର ଆଜି ମଝିରୁ ପାର୍ଟିସନ୍ ଗୋଟେ ଉଠିଛି। ଏଇଟା ଆପଣଙ୍କୁ ଦେଖାଉଛି। ଏଇଠି ମଝିରେ ଗୋଟେ ପାର୍ଟିସନ୍ ଥିଲା, ମଝିରେ ଗୋଟେ ଗୋଟେ ପାର୍ଟିସନ୍ ଉଠା ହେଇଯାଇଛି, ଯେଉଁଟାକି ପାର୍ଟିସନ୍ ଉଠାଇଦେଲେ ଟିକେ ବାର୍ଡ଼ଙ୍କୁ ଅଧିକ ସ୍ପେସ୍ ମିଳିଯିବ, ସେ ତାଙ୍କର ଜାଗା ନେଇଯିବେ, ବସିବେ। ଦେଖନ୍ତୁ ଏରିଆଟା କେମିତି ପୁରା ଫାଙ୍କା ଟିକେ ଟିକେ ଦେଖାହେଉଛି। ସେଥିପାଇଁ ଆଜି ପାର୍ଟିସନ୍ ଉଠା ହେଇଯାଇଛି, କାରଣ ଯେହେତୁ ବଡ଼ ବାର୍ଡ଼ ହେଲେଣି। ପାର୍ଟିସନ୍ କାହିଁକି ଦିଆଯାଏ? ପାର୍ଟିସନ୍ ଏଥିପାଇଁ ଦିଆଯାଏ, ଆପଣଙ୍କୁ ମ୍ୟାନେଜମେଣ୍ଟ କରିବା ଇଜି ହେବ ଏବଂ ପ୍ରତିଟି ବାର୍ଡ଼ ଉପରେ ଆପଣଙ୍କର ନଜର ରହିବ, ବାର୍ଡ଼କୁ ଟ୍ରିଟମେଣ୍ଟ କରିବା ଭଲ ହେବ, ସୁବିଧା। ଏବଂ ପ୍ରତି 1000 ବାର୍ଡ଼ରେ ପାଖାପାଖି ଗୋଟେ ପାର୍ଟିସନ୍ ରଖିବା ଉଚିତ। 1000ରୁ 1200 ବାର୍ଡ଼ରେ ଗୋଟେ ଗୋଟେ ପାର୍ଟିସନ୍ ରଖିବା ଉଚିତ। ପାର୍ଟିସନ୍ ରଖିଲେ ବାର୍ଡ଼ ଅଧିକା ଦୌଡ଼ା ଦୌଡ଼ି କରିବେନି, ସେଇ ଏରିଆଟା ଭିତରେ ରହିବେ। ତାପରେ ମଧ୍ୟ ଆପଣ ତ ପାର୍ଟିସନ୍ ଲଗାଇବେ, ସବୁ ପାର୍ଟିସନ୍ ୱେଟ୍ କଲେ ଆପଣଙ୍କର ଯେଉଁ ପାର୍ଟିସନ୍ ୱେଟ୍ ଭଲ ଥିବ କି କେଉଁ ପାର୍ଟି ୱେଟ୍ ଯେଉଁ ପାର୍ଟିସନ୍ରେ ଭଲ ଥିବ ଆପଣ ଜାଣିପାରିବେ। ପରଫେକ୍ଟ ଆପଣଙ୍କର କ'ଣ ଆଭରେଜ୍ ମିଳିବ ଆପଣଙ୍କୁ ଏବଂ ଆପଣଙ୍କର ଦାନା ଦେଲା ବେଳକୁ ବି ସୁବିଧା ହେବ, ବାର୍ଡ଼ ଦୌଡ଼ା ଦୌଡ଼ି କରିବେନି। ଅଧିକ ବାର୍ଡ଼ ଦୌଡ଼ିଲେ ମଧ୍ୟ ଗ୍ରୋଥ୍ ହାମ୍ପର ହେବ। ସେଥିଲାଗି ପାର୍ଟିସନ୍ ଏଥିପାଇଁ ଦିଆଯାଏ। ତ ବଡ଼ ବାର୍ଡ଼ ହେଲାଣି, ଇଆଡ଼କୁ ତ ବର୍ତ୍ତମାନ ବାର୍ଡ଼ ଦୌଡ଼ା ଦୌଡ଼ି କରିବେନି, ସେଥିପାଇଁ ବର୍ତ୍ତମାନ ସେ ପାର୍ଟିସନ୍ ଗୋଟେ ଗୋଟେ ମଝିରୁ ଉଠି ଯାଇଛି।
ଲାଗୁଛି ବାର୍ଡ଼ଟା ରଖିଦେବାଟା ଭଲ ହେବ। 40 ଦିନ ପାଖାପାଖି, 40-42 ଦିନ ଖଣ୍ଡେ। ଯଦି ଆମର 33-34 ଦିନରେ ଥିନିଂ ହେଇଗଲା, ଆମେ ଯଦି ସେଇଠି ଆଉ 6 ଦିନ 7 ଦିନ ବାର୍ଡ଼କୁ ରଖିଦେଉଛେ, ବାର୍ଡ଼ ଯେଉଁ ସ୍ପେସ୍ଟା ଫାଙ୍କା ମିଳିବ, କଷ୍ଟିଂ FCR ବହୁତ ଭଲ ହେଇଯିବ ବୋଲି ମୋତେ ଆଶା। ତଥାପି ଆପଣମାନେ ଆପଣଙ୍କର କମେଣ୍ଟ ଦିଅନ୍ତୁ, ଦେଖିବା, ଚିନ୍ତା କରିବି କ'ଣ କରିବି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣଙ୍କୁ ତ ଜଣେଇଲି ସବୁ କଥା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଶେଷରେ ମଧ୍ୟ ମୁଁ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ପୁଣି କାଲି ଆଉ ଏକ ଭିଡ଼ିଓରେ ଦେଖା ହେବା। 31 ଦିନରେ ମୁଁ ଆପଣଙ୍କୁ ମଧ୍ୟ ଫାର୍ମ ଭିତରେ ପୁଣି ବୁଲେଇକି ଦେଖେଇବି ବାର୍ଡ଼ କିପରି ଅଛନ୍ତି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।